କାଳସର୍ପ ଇଏ ହେଉଛି ପୂର୍ବଜନ୍ମର ପ୍ରଭାବ। ମନୁଷ୍ୟ ଗୁରୁନିନ୍ଦା, ମାତୃନିନ୍ଦା, ଭାତୃ ସମ୍ପତ୍ତି ଅପହରଣ ଏବଂ ଗୁରୁ ସମ୍ପତ୍ତି ଅପହରଣ, ନାଗ ଦେବତାମାନଙ୍କୁ ନିଜର ହାତରେ ମାରିବା ଏବଂ ତାଙ୍କର ବସାକୁ ନଷ୍ଟ କରିବା ଇତ୍ୟାଦି ଦୋଷରେ ମଣିଷ କାଳସର୍ପ ଦୋଷରେ ଜନ୍ମ ହୁଅନ୍ତି। କାଳସର୍ପ ହେଉଛନ୍ତି ଅଗ୍ରେ ରାହୁ ପୃଷ୍ଠେ କେତୁ ତନ୍ମଧ୍ୟେ ସର୍ବଗ୍ରହ ସଂସ୍ଥିତା କାଳସର୍ପ ଇତି ଖ୍ୟାତା ଇତୈବ ମନୋରବ୍ରବୀତ। ମନୁ ମହର୍ଷି କହିଲେ ଯେ ଜନ୍ମଜାତକରେ ରାହୁ ଓ କେତୁଙ୍କ ମଧ୍ୟରେ ସମସ୍ତ ଗ୍ରହ ଉପସ୍ଥିତ ରହିବା ଏବଂ ଏସବୁ ପ୍ରଭାବକୁ କାଳସର୍ପ କୁହାଯାଏ। କାଳସର୍ପଙ୍କର ଅନେକ ଫଳ ଥାଏ, କେଉଁ ଭାବରେ ରହିଲେ କେଉଁ ଫଳ ପ୍ରଦାନ କରନ୍ତି। କାଳସର୍ପର ପ୍ରଭାବରେ ଭଗବାନ ଶଙ୍କରଙ୍କର ପୂଜା ଆରାଧନା କରିବା ଦ୍ୱାରା ବିଶେଷ ଶୁଭ ଫଳ ଦିଅନ୍ତି। କାଳସର୍ପର ପ୍ରଭାବ ନିଜର ଦାମ୍ପତ୍ୟ ଜୀବନ, ବିଦ୍ୟା, ସନ୍ତାନ, ନିଜର ପ୍ରଭୃତି, ପ୍ରତିପତ୍ତି ଏସବୁକୁ ପ୍ରଭାବ ଦୁର୍ବଳ କରନ୍ତି। ତେଣୁ ମନୁଷ୍ୟ ବିଦ୍ୟାବାନ ହେଲେ ମଧ୍ୟ ନିଜର କର୍ମଫଳ ଫଳକୁ ପ୍ରଭାବ ଖରାପ ଫଳ ଦିଅନ୍ତି। ତେଣୁ ଏସବୁ ପାଇଁ ପ୍ରତ୍ୟେକ ଦିନ ଭଗବାନ ଶଙ୍କରଙ୍କର ପୂଜା ଆରାଧନା କରିବା, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବା, ନାଗଦେବତା ନାଗପଞ୍ଚମୀ ବା ପ୍ରତ୍ୟେକ ସୋମବାର ଶିବ ଚତୁର୍ଦ୍ଦଶୀ ଦିନ ଦୁଇଟି ଲେଖେ ନାଗ ପୂଜା କରି ଗୋଟିଏ ନାଗ ଶିବଙ୍କୁ ଦେଇ ଅନ୍ୟ ନାଗଟି ଜଳରେ ପ୍ରଭାବିତ କରାଇବା। କାହିଁକି ତୃପ୍ତ ନାଗ ପ୍ରୟଚ୍ଛଂମେ ଧନ ଧାନ୍ୟାଦି ସମ୍ପଦ ଜଳେ ବିହରତ୍ୱ ନାଗ ମାಂ ହି ଶାନ୍ତି ପ୍ରଦୋ ଭବ। ଏଇ ନାଗକୁ ଗୋଟିଏ ଶିବଙ୍କୁ ଦେଇ ଅନ୍ୟଟି ଜଳରେ ପ୍ରଭାବିତ କରାଇବା ଦ୍ୱାରା ମଣିଷକୁ ଅଶୁଭ ଫଳ ଦୂର କରି ମଣିଷକୁ ଶୁଭ ଫଳ ଦିଅନ୍ତି। ଏବଂ ପ୍ରତ୍ୟେକ ସୋମବାର, ଶିବ ଚତୁର୍ଦ୍ଦଶୀ ଆଉ ସଂକ୍ରାନ୍ତି ଦିନ ଭଗବାନ ଶଙ୍କରଙ୍କର ବିଶେଷ ଭାବରେ ପୂଜା ଆରାଧନା, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବା। ଏବଂ ପ୍ରତ୍ୟେକ ଯେଉଁ ଭକ୍ତମାନଙ୍କର କାଳସର୍ପର ପ୍ରଭାବ ଥାଏ, ସେ ପ୍ରତ୍ୟେକ ଦିନ ନିଜର ଦିନଚର୍ଯ୍ୟାରେ ରାତିରେ ଶୋଇବା ସମୟରେ ନିଜର ଖଟର ବେଡ଼ସିଟ୍, ତକିଆ ଖୋଳ ଇତ୍ୟାଦି ରେଡ଼୍ କଲର୍ ରଙ୍ଗ କଲର୍ କରିବା ଉଚିତ। ଏବଂ ନିଜର ଶୟନ କକ୍ଷରେ ବା ଷ୍ଟଡ଼ି ରୁମ୍ରେ ମୟୂର ପିଙ୍ଖର ଚନ୍ଦ୍ରିକା ଲଗେଇବା ଏବଂ ଶିବ ଦର୍ଶନ କରିବା, ଏହାଦ୍ୱାରା ବିଶେଷ ଭାବରେ ଶୁଭ ଫଳ ପ୍ରଦାନ ଦିଅନ୍ତି। ଶିବଙ୍କର କାଳସର୍ପର ନିବାରଣ ଉପାୟ ଆର ନାରାୟଣ ବଳି ବିଧି ଅଛନ୍ତି। କର୍ମକାଣ୍ଡ ବିଧି ଅନୁସାରେ ନବନାଗ ମଣ୍ଡଳ ପକାଯାଇ ଅନନ୍ତାଦି ନବନାଗଙ୍କୁ ପୂଜା କରାଯିବ ଏବଂ ଲିଙ୍ଗାଭରଣ ମହାପଦ୍ମନାଗ ଏବଂ ଯେଉଁ ଲୋକର ଯେଉଁ କାଳସର୍ପ ହେଇଥିବ ତାକୁ ସୁବର୍ଣ୍ଣରେ ଗୋଟିଏ ନାଗ କରି ତାର ଗୋଟେ ବିଧି ଅଛି। ସୁବର୍ଣ୍ଣମ ନିର୍ମିତମ ନାଗମ ସତୀଳମ କାଂସ୍ୟଭାଜନମ ସବସ୍ତ୍ରାୟ ବେଷ୍ଟିତାୟ ବ୍ରାହ୍ମଣାୟ ନିବେଦୟେତ। ତାକୁ କାଂସା ଗିନାରେ ରାଶି ଭର୍ତ୍ତି କରି ସୁବର୍ଣ୍ଣର ନାଗକୁ ପୂଜା କରି ଜଣେ ବ୍ରାହ୍ମଣଙ୍କୁ କାଳସର୍ପ ଦାନ କରିବାକୁ ହେବ ଏବଂ ଗୋଟିଏ ପିତ୍ତଳ ବା ଅଷ୍ଟଧାତୁର ନାଗ କରି ଶିବଙ୍କୁ ଦେବାକୁ ହେବ। ଆଉ 9ଟି ନାଗ ଯାହା ପୂର୍ବରୁ କହିଲି, ତୃପ୍ତ ନାଗ ପ୍ରୟଚ୍ଛଂମେ ଧନ ଧାନ୍ୟାଦି ସମ୍ପଦ ଜଳେ ବିହରତ୍ୱ ନାଗ ମାମ ହି ଶାନ୍ତି ପ୍ରଦୋ ଭବ। ଜଳେ ବିହରଣ କରିବା ପାଇଁ, ଖେଳିବା ପାଇଁ 9ଟି ନାଗ ଅର୍ପଣ କରାଯିବ, ନାରାୟଣ ବଳି କରାଯିବ। ତାର ବିଧିବଦ୍ଧ ଭାବରେ ଭଗବାନ ଶଙ୍କରଙ୍କର ମହାପୂଜା କରି ଏଇ କାଳସର୍ପ ଶାନ୍ତି ସ୍ୱସ୍ତୟନ ବିଧି କରିବାକୁ ହେବ। କାଳସର୍ପଙ୍କର ବିଶେଷ ଭାବରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଦ୍ୱାରା ଏଇ ଓମ୍ ଜୁଂ ସହ ତ୍ରିୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତା ସହ ଜୁଂ ଓମ୍ ମହାମୃତ୍ୟୁଞ୍ଜୟ ପାଠ କରିବାକୁ ହେବ। ନା ଏ ବଡ଼ ମନ୍ତ୍ର ଜପ କରିବା ବିଧି ହେଉନି, ତାହେଲେ ଛୋଟ ମନ୍ତ୍ର ଓମ୍ ଜୁଂ ସହ ମାଂ ପାଳୟ ପାଳୟ ସହ ଜୁଂ ଓମ୍ ଏଇ ମନ୍ତ୍ର ଜପ କରିବାକୁ ହେବ। ରାହୁଙ୍କର ମନ୍ତ୍ର ଓମ୍ ଐଂ ହ୍ରିଂ ରାହବେ ନମଃ ଏହି ମନ୍ତ୍ର ଜପ କରିବାକୁ ହେବ। ରାହୁଙ୍କ ଉଦ୍ଦେଶ୍ୟ କାଳସର୍ପର ପ୍ରଭାବ ଯେହେତୁ ରାହୁଙ୍କର ଅଧିଦୈବତ କାଳ, ପ୍ରତ୍ୟଧିଦୈବତ ସର୍ପ, ତେଣୁ ରାହୁଙ୍କୁ ଧରି କାଳସର୍ପର ପ୍ରଭାବ ହୁଏ। ତେଣୁ ରାହୁଙ୍କର ମନ୍ତ୍ର ବିଶେଷ ଭାବରେ ଜପ କରି ବିରି ତିଆରି ସାମାନ ଗରିବ ଲୋକଙ୍କୁ ବା କାଉ କୁକୁର ଏମାନଙ୍କୁ ପ୍ରଦାନ କରିବା ଦ୍ୱାରା କାଳସର୍ପର ଶାନ୍ତି ପ୍ରଭାବିତ ହୁଏ।